ବନ୍ତଳା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗଜାନନଙ୍କ ପୂଜୋତ୍ସବ। ବନ୍ତଳା ନୋଡାଲ ଉଚ୍ଚ ବିଦ୍ୟାଳୟ ଅନୁଗୁଳଠାରେ ମହାସମାରୋହରେ ବିଦ୍ୟାଦାତା ଗଣପତି ଗଣନାୟକଙ୍କ ପୂଜୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁପମା ଦାସଙ୍କ ତତ୍ତ୍ୱାବଧାନରେ ଲମ୍ବୋଦର ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଏହି ଶରତ ଋତୁର ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଦ୍ୟାଳୟରେ ଗଣେଶ ପୂଜା ଅବସରରେ ପିଲାମାନେ, ପରିଚାଳନା କମିଟିର ସଭାପତି ଓ ସଦସ୍ୟ ସଦସ୍ୟା, ଗ୍ରାମବାସୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପୂଜକ ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରବିନାରାୟଣ କର ବୈଦିକ ନୀତିରେ ପୂଜାର୍ଚ୍ଚନା କରିଥିଲେ। ପ୍ରାୟ 300 ଛାତ୍ରଛାତ୍ରୀ ଏହି ପୂଜାରେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଖୁସି ମନରେ ପୂଜାରେ ଅଂଶଗ୍ରହଣ କରିଥିଲେ। ସମବେତ ପୁଷ୍ପାଞ୍ଜଳିରେ ସମସ୍ତେ ଗଣପତିଙ୍କର ଶ୍ଲୋକ ଉଚ୍ଚାରଣ କରି ଭାବଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ପୂଜା ଆଦି ସମାପ୍ତ ହେଲା ପରେ ଛାତ୍ରଛାତ୍ରୀମାନେ ସ୍ୱାଦିଷ୍ଟ ପ୍ରସାଦ ସେବନ ବା ଭୋଜନ କରି ଆତ୍ମତୃପ୍ତି ଲାଭ କରିଥିଲେ। ପୂଜାର ସମସ୍ତ ଦାୟିତ୍ୱ ଶିକ୍ଷକ ଶ୍ରୀ ଅଶୋକ କୁମାର ଦ୍ୱିବେଦୀ, ରାଜକିଶୋର ସାହୁ, ସାଗର ମଲ୍ଲିକ, ଶିକ୍ଷୟିତ୍ରୀ ନିହାରିକା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ସାହୁ, ଶିଲା ସାହୁ, ରଶ୍ମିତା ସାହୁ ନିର୍ବାହ କରିଥିଲେ। ବିଦ୍ୟାଳୟର କର୍ମଚାରୀ ଅନନ୍ତ ଧଳ, ଯଶୋଦା ସାହୁ, ପାଚିକା ମଞ୍ଜୁ, ସବିତା ଓ ରୂପାଲି ରନ୍ଧନ କାର୍ଯ୍ୟ ସମ୍ପାଦନ କରିଥିଲେ। ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ପତି, କୈଳାସ ଚନ୍ଦ୍ର ପ୍ରଧାନ, ମହେଶ୍ୱର ଗୁରୁଜୀ, କୁଶବାବୁ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଏଲିଜାବେଥ ସାହୁ ଅନେକ ଦାୟିତ୍ୱ ନିର୍ବାହ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।